ଦିଲ୍ଲୀ ହୌଜ କାଜି ହିଂସା ଘଟଣାରେ ଦିଲ୍ଲୀ ପୋଲିସ କମିଶନରଙ୍କୁ ଜବାବ ତଲବ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ପୁଲିସ କମିଶନର ଅମୂଲ୍ୟ ପଟ୍ଟନାୟକ ପୁରା ସ୍ଥିତି ସମ୍ପର୍କରେ ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସୂଚନା ଦେଇଛନ୍ତି। ଅମିତ ଶାହଙ୍କ ସହିତ ଆଲୋଚନା ପରେ ପୁଲିସ କମିଶନର କହିଛନ୍ତି, ଏହା ଏକ ସାଧାରଣ ବୈଠକ ଥିଲା। ଚାନ୍ଦିନୀ ଚୌକରେ ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଗୃହମନ୍ତ୍ରୀଙ୍କୁ ସୂଚନା ଦିଆଯାଇଛି। ଏହି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଗତ ଜୁନ୍ 30 ତାରିଖରେ ଦିଲ୍ଲୀର ହୌଜ କାଜି ଅଞ୍ଚଳରେ ଏକ ସ୍କୁଟି ପାର୍କିଂକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଦୁଇଟି ସମ୍ପ୍ରଦାୟର ଲୋକେ ମୁହାଁମୁହିଁ ହୋଇଥିଲେ ଆଉ ବିଶେଷ ଭାବେ ସେଠାରେ ଥିବା ଏକ ମନ୍ଦିରରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ଯାହାପରେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା ଓ ସେହି ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ ହୋଇଥିଲେ। ସେପଟେ ସମ୍ପୃକ୍ତ ଦୁର୍ଗା ମନ୍ଦିରରେ ଆଜିଠୁ ପୂଜାର୍ଚ୍ଚନା ପୂର୍ବ ଭଳି ଆରମ୍ଭ ହୋଇଛି। ପରିସ୍ଥିତି ଧୀରେ ଧୀରେ ଶାନ୍ତ ପଡୁଥିବା ସୂଚନା ମିଳିଛି।